ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ମହାପ୍ରଭୁଙ୍କ ଦର୍ଶନରୁ ନୂଆବର୍ଷ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସ୍ୱତନ୍ତ୍ର ନୀତିକାନ୍ତି ପରେ ରାତି 2ଟାରୁ ଖୋଲିଛି ଶ୍ରୀମନ୍ଦିର ଦ୍ୱାର। ଜଗାଙ୍କ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ଲିଙ୍ଗରାଜ ମନ୍ଦିରରୁ ଘଟଗାଁ ତାରିଣୀ ସବୁ ମନ୍ଦିରରେ ଭକ୍ତଙ୍କ ଗହଳି। ସାରା ରାଜ୍ୟରେ ଅସହ୍ୟ ଥଣ୍ଡା। ଟ୍ୱିନ୍ ସିଟିରେ ଘନ କୁହୁଡ଼ି କରୁଛି କଲବଲ। 10 ଫୁଟ ଦୂରକୁ ହେଉନି ଦୃଶ୍ୟମାନ। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଲହରୀ ଅନୁଭୂତ। ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ କେନ୍ଦ୍ରର ସୂଚନା, ଆଜିଠୁ 2 ଦିନ 2ରୁ 3 ଡିଗ୍ରୀ ବଢ଼ିବ ସର୍ବନିମ୍ନ ତାପମାତ୍ରା। ସାଙ୍ଗମାନଙ୍କ ସହ ଜିରୋ ନାଇଟ୍ କରି ଫେରୁଥିବା ବେଳେ ଦୁର୍ଘଟଣା। ଗଞ୍ଜାମ ଆସିକା କର୍ପୂର ନୂଆ ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଲା ବାଇକ୍, ଜଣେ ମୃତ। କଟକ ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଗାଁରେ ବୋମାମାଡ଼। ଗତକାଲି ରାତିରେ ଜିରୋ ନାଇଟ୍ ସେଲିବ୍ରେସନ ଚାଲିଥିବା ବେଳେ ତାଳବସ୍ତ ଗାଁର ଚିନ୍ତାମଣି ବେହେରାଙ୍କ ଘର ଉପରକୁ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତ ବୋମାମାଡ଼ କରିଥିବା ସନ୍ଦେହ। ନୂଆବର୍ଷକୁ ଅଡୁଆ କଲା ଗୁରୁବାର। ବର୍ଷ ଶେଷ ଦିନରେ ଆମିଷ ବାର ବୁଧବାର ହୋଇଥିବାରୁ ମାଛ ମାଂସର ବିକ୍ରି କଲା ରେକର୍ଡ। ରାଜଧାନୀରେ 7 କୋଟି 1 ଲକ୍ଷରୁ ଅଧିକ ଟଙ୍କାର ମାଛ ମାଂସ ବିକ୍ରି। ଅଣ୍ଡା ବିକ୍ରି ହେଲା 4000 କାର୍ଟୁନ। ବରଗଡ଼ରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଅଷ୍ଟମ ଦିନରେ କଂସଙ୍କ ଚିଟାଉନି ଗୋପୁରରେ ପହଞ୍ଚିଲେ ଅକ୍ରୁର। କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଦେଖି ସମସ୍ତେ ବିଭୋର। ଏପଟେ ସ୍ୱର୍ଗପୁରୀକୁ ଆକ୍ରମଣ କରି ଇନ୍ଦ୍ର ଯମକୁ ବାନ୍ଧିଲେ ମହାରାଜ କଂସ। ନୂଆବର୍ଷର ପ୍ରଥମ ଦିନକୁ ସେଲିବ୍ରେଟ୍ କରିବାକୁ ଭିତରକନିକାରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ସାଙ୍ଗସାଥୀ ପରିବାର ସହ ବିତାଇଛନ୍ତି ନୂଆବର୍ଷର ପ୍ରଥମ ସକାଳ। ନଦୀରେ ବୋଟିଂର ମଜା ଉଠାଇଲେ ଲୋକେ। ଆସିବା ଖବରକୁ, ଠାକୁରଙ୍କ ଦର୍ଶନରୁ ନୂଆବର୍ଷ ଆରମ୍ଭ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ନୂଆବର୍ଷର ପ୍ରଥମ ଦିନ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ହଜାର ହଜାର ଭକ୍ତ। ନୂଆବର୍ଷ ନୀତିକାନ୍ତି ପାଇଁ 2ଟାରୁ ଶ୍ରୀମନ୍ଦିର ଦ୍ୱାର ଖୋଲିଛି। ନୀତିକାନ୍ତି ପରେ ଦର୍ଶନ ଆରମ୍ଭ ହୋଇଛି। ଜଗାକୁ ଦର୍ଶନ କରି ପରିବାର ମଙ୍ଗଳ କାମନା କରି ନୂଆବର୍ଷ ସୁଖ ସମୃଦ୍ଧିରେ କଟିବାକୁ କାମନା କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କ ଆଶିଷ ମିଳିଲେ ହସ ଖୁସିରେ ବର୍ଷ କଟିଯିବ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଦୂରଦୂରାନ୍ତରୁ ଭକ୍ତ ଛୁଟି ଆସିଛନ୍ତି ବଡ଼ ଦେଉଳକୁ। ଜଗାକୁ ଦେଖି ମନ କଥା ଦୁଃଖ ଜଣାଇ ଆଶୀର୍ବାଦ ନେଉଛନ୍ତି। ସେପଟେ ବେଳାଭୂମିରେ ବୁଲି ମଉଜରେ ନୂଆବର୍ଷ କାଟିବାକୁ ପୁରୀକୁ ଛୁଟି ଆସିଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। ବେଳାଭୂମିରେ ବୁଲି ସମୁଦ୍ରରେ ସ୍ନାନ କରି 2026ର ପ୍ରଥମ ଦିନକୁ ନିଆରା ଢଙ୍ଗରେ କାଟିବାକୁ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ଘନ କୁହୁଡ଼ିରେ ଘେରି ହୋଇଯାଇଛି ସାରା ରାଜ୍ୟ। ସହରରୁ ଆରମ୍ଭ କରି ଉପାନ୍ତ ଅଞ୍ଚଳରେ ସବୁଠି କୁହୁଡ଼ି କରୁଛି କଲବଲ। ଟ୍ୱିନ୍ ସିଟିରେ କୁହୁଡ଼ି ଆସ୍ତରଣ ଏଭଳି ରହିଛି, ମାତ୍ର 5 ମିଟର ଦୂରତାରୁ ବି ସକାଳୁ ଦୃଶ୍ୟମାନ ହେଉନି। ସେପଟେ ଚିଲିକାରେ ଭସାପୋଲ ଯାତାୟାତ ବନ୍ଦ। ଘନ କୁହୁଡ଼ି ପାଇଁ ଭସାପୋଲ ବନ୍ଦ ହୋଇଛି। 5 ମିଟରରୁ ଆଗକୁ କିଛି ଦୃଶ୍ୟମାନ ହେଉନି। ସୁରକ୍ଷା ଦୃଷ୍ଟିରୁ ଭସାପୋଲ ସେବା ବନ୍ଦ କରାଯାଇଛି। କୋଣାର୍କରେ ବି ନୂଆବର୍ଷ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ି ପାଇଁ ରାସ୍ତାରୁ କୋଣାର୍କ ମନ୍ଦିର ଦୃଶ୍ୟମାନ ହେଉନି। ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ବାଙ୍କି ତାଳବସ୍ତ ଗାଁରେ ବୋମାମାଡ଼। ଜିରୋ ନାଇଟ୍ ସେଲିବ୍ରେସନ ଚାଲିଥିବା ବେଳେ ବୋମାମାଡ଼ ହୋଇଥିବା ସୂଚନା। ତାଳବସ୍ତ ଗାଁର ନ୍ୟୁ ସାହିର ଚିନ୍ତାମଣି ବେହେରାଙ୍କ ଘର ଉପରକୁ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତ ବୋମାମାଡ଼ କରିଥିବା ସନ୍ଦେହ କରାଯାଉଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଜିରୋ ନାଇଟ୍ ହେଲା କାଳ। ସାଙ୍ଗମାନଙ୍କ ସହିତ ଜିରୋ ନାଇଟ୍ କରି ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ଗଲା ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଆସିକା କର୍ପୂର ନୂଆ ଗାଁ ନିକଟରେ। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଲା ବାଇକ୍, ଯେଉଁଥିରେ ଜଣେ ଯୁବକ ମୃତ। ମୃତ ଯୁବକ ହେଉଛନ୍ତି ମୁକୁନ୍ଦପୁର ଗାଁର 25 ବର୍ଷୀୟ ରାକେଶ ପାତ୍ର। ଅନୁଗୁଳରେ ଲଗାତାର 2 ଦିନରେ ଦୁଇ ମୁଣ୍ଡ ନେଲାଣି ଜଙ୍ଗଲୀ ଦନ୍ତା। ଆଜି ଅନୁଗୁଳ ବନଖଣ୍ଡ ଅନ୍ତର୍ଗତ ଅନୁଗୁଳ ରେଞ୍ଜ ବଡ଼କେରା ନିକଟସ୍ଥ ଗୁରଙ୍ଗରେ ଜଣେ ବ୍ୟକ୍ତିଙ୍କୁ ଦଳି ମାରିଦେଇଛି ଦନ୍ତା। ଭୋରୁ ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନଥିଲା। ବ୍ୟକ୍ତି ଜଣଙ୍କ ବୁଲୁଥିବା ଦନ୍ତା ହାତୀକୁ ଦେଖିପାରିନଥିଲେ, ଯାହାଫଳରେ ଦନ୍ତା ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିଙ୍କର ପରିଚୟ ଖୋଜୁଛି ବନ ବିଭାଗ।
ଗତକାଲି ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜ ସୁନାଭୂଇଁ ସାହିରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ହାତୀ ଆକ୍ରମଣରେ 2 ଦିନରେ 2 ଜଣଙ୍କର ଜୀବନ ଯିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଭୟ ବଢୁଛି। ନୂଆବର୍ଷ 2026କୁ ସ୍ୱାଗତ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ପୁରୁଣା ବର୍ଷ ଯାଇ ନୂଆବର୍ଷ ଆସିଛି। ଘର କାନ୍ଥରେ କ୍ୟାଲେଣ୍ଡର ବଦଳିଛି। ସଡ଼କରେ ଭିଡ଼ ପରିଲକ୍ଷିତ ହୋଇଛି। ହୋଟେଲ କ୍ଲବରେ ମନମତାଣିଆ ସଙ୍ଗୀତର ଧୁନ୍। ଘରେ ହସ ଖୁସିର ମାହୋଲରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ସମସ୍ତେ। ଭୋରୁ କିଏ ଦେବାଦେବୀଙ୍କର ଦର୍ଶନ ଓ ନୂଆବର୍ଷ ଆରମ୍ଭ କରୁଛି ତ ଆଉ କିଏ ପର୍ଯ୍ୟଟନସ୍ଥଳୀ ବଣଭୋଜି କରିବାକୁ ବାହାରିଛି। ସେପଟେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଜିରୋ ନାଇଟ୍ ସେଲିବ୍ରେସନରେ ସମସ୍ତେ ଝୁମିଛନ୍ତି। ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ କି ପଶ୍ଚିମ ଓଡ଼ିଶା, ସବୁଠି ଜମିଛି ଜିରୋ ନାଇଟ୍ ସେଲିବ୍ରେସନ। ନାଚ ଗୀତରେ ମସଗୁଲ ହୋଇ ସମସ୍ତେ ନୂଆବର୍ଷ 2026କୁ ସ୍ୱାଗତ କରିଛନ୍ତି। ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ବାର୍ ଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ନୂଆବର୍ଷରେ ଭିତରକନିକାରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ନୂଆବର୍ଷକୁ ସ୍ୱାଗତ କରିବାକୁ ପ୍ରକୃତି ସହ ସମୟ ବିତାଇବାକୁ ଲୋକେ ପସନ୍ଦ କରନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଭିତରକନିକାରେ ନୂଆବର୍ଷର ପ୍ରଥମ ଦିନରୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଶୀତୁଆ ସକାଳେ ଭିତରକନିକାର ନଦୀରେ ବୋଟିଂର ମଜା ନେଉଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। ଏହା ସହିତ ବଉଳା କୁମ୍ଭୀରର ଖରା ପୋଇବାର ଦୃଶ୍ୟ, ରଙ୍ଗବେରଙ୍ଗର ପକ୍ଷୀଙ୍କର କିଚିରିମିଚିରି ଶବ୍ଦ ସାଙ୍ଗକୁ ହରିଣ, ଝିଙ୍କ, ବାରହା ଆଦି ଜଙ୍ଗଲୀ ଜନ୍ତୁଙ୍କୁ ଦେଖି ଆନନ୍ଦିତ ପର୍ଯ୍ୟଟକ। ବରଗଡ଼ରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଅଷ୍ଟମ ଦିନରେ କଂସଙ୍କର ଚିଟାଉ ନେଇ ଅକ୍ରୁର ଗୋପପୁରକୁ ପହଞ୍ଚି ଯମୁନା ନାଇ ବାଲିରେ କୃଷ୍ଣ ଭଗବାନଙ୍କ ପାଦ ଦର୍ଶନ କରି ଆତ୍ମବିଭୋର ହୋଇପଡ଼ିଛନ୍ତି। ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ପ୍ରଦର୍ଶିତ ହୋଇଛି। ଏହା ସହିତ ଶଙ୍ଖଚୂଡ଼ ବଧ, ବୃଦ୍ଧ ବ୍ରାହ୍ମଣକୁ ଚକ୍ଷୁଦାନ କରିଛନ୍ତି। ସେପଟେ ମହାରାଜ କଂସ ସ୍ୱର୍ଗପୁରୀକୁ ଆକ୍ରମଣ କରି ଇନ୍ଦ୍ର ଯମରାଜକୁ ବନ୍ଦୀ କରିଛନ୍ତି। ଏହି ଖୁସିରେ ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କ ଦ୍ୱାରା ରଙ୍ଗମହଲରେ ନୃତ୍ୟ ଗୀତ ଆୟୋଜନ କରାଯାଇଛି। ଧନୁଯାତ୍ରା ନବମ ଦିବସରେ ମହାରାଜ କଂସଙ୍କର ନଗର ପରିଭ୍ରମଣ, ଆମ୍ବ ବନରେ ତପସ୍ୟା କରୁଥିବା ଋଷିମୁନିଙ୍କ ଉପରେ ଅତ୍ୟାଚାର ଦୃଶ୍ୟ ଅଭିନୀତ ହେବ। ସେପଟେ ଗୋପପୁରରେ କୃଷ୍ଣ ବଳରାମଙ୍କୁ ସାଙ୍ଗରେ ନେଇ ମଥୁରା ଆସିବେ ଅକ୍ରୁର। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।